ଦିନରେ ୪ ଜୀବନ ନେଲା ହାତୀ। ହିନ୍ଦୋଳରେ ଆଡ୍ଡା ମେଲାଇଛନ୍ତି ଗଜରାଜ। ଲାଗୁଛି ଯେପରି ହାତୀ ପାଇଁ ହିନ୍ଦୋଳ ହେବ ଜନଶୂନ୍ୟ। ଭିଟାମାଟି ଛାଡ଼ିବେ ସ୍ଥାନୀୟ ଜନତା। ହଁ ଆଜ୍ଞା, ସାରା ଭାରତବର୍ଷରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହାତୀ ଆକ୍ରମଣ ଜନିତ ମୃତ୍ୟୁରେ ପ୍ରଥମ। ଏଠାରେ ବନ ବିଭାଗ ସ୍ଥାଣୁ ପାଲଟିଥିବା ବେଳେ ଦୈନନ୍ଦିନ ହାତୀ ଆକ୍ରମଣରେ ମଣିଷ ମରୁଛନ୍ତି। ସରକାର ଓ ବନ ବିଭାଗ ଏଥିପ୍ରତି କୌଣସି ସ୍ଥାୟୀ ପ୍ରତିକାର ନ କରି କ୍ଷତିପୂରଣ ମିଳୁଛି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେବେ 2 ଦିନ ତଳେ ନୂଆବଗ ପଞ୍ଚାୟତର ବାଗଧରିଆ ଗ୍ରାମରେ 3 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଦୁଃଖଦ ଘଟଣା ମନରୁ ନ ଲିଭୁଣୁ ଆଜି ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗ୍ରାମର ମୂଳିଆ ସାମଲଙ୍କ ପୁଅ ସୁଧାକର ସାମଲଙ୍କୁ ଗାଁ ମୁଣ୍ଡରେ ଦନ୍ତା ହାତୀ ବିଭତ୍ସ ଭାବରେ ମାରିଛି। ମାତ୍ର ଚାରିଆଡ଼େ ଏହି ଖବର ଖେଳିଯିବା ପରେ ମଧ୍ୟ ବନ ବିଭାଗ, ପ୍ରଶାସନ କିମ୍ବା କୌଣସି ନିର୍ବାଚିତ ପ୍ରତିନିଧିଙ୍କ ଦର୍ଶନ ନାହିଁ, ଯାହା ଜନସାଧାରଣଙ୍କୁ ବ୍ୟଥିତ କରିଛି।
ଆମର ଭାଇ ଜଣେ ସୁଧାକର ସାମଲ ଆଉ ତଳି ବିଲକୁ ଆଇଥିଲେ ଧାନ ଇଏ କରି ଦେଖି ହାତୀ ମାରିଦେଇଛି। ତାପରେ ହାତୀ ମାରିଥିଲେ, ବନ ବିଭାଗ ଆସିକିରି କେତେବେଳକୁ ଗାଁ ଆରେଷ୍ଟ କରି, ଥାନାବାଲା ଆସିକିରି ଗାଁ ଆରେଷ୍ଟ ସବୁ କରିକି ନେଇ ସାରିଥିଲେ। ହେଲେ ମଣିଷ ମାରିଛି ଆସିନି। ମଣିଷ ମାରିକିରି କନ୍ତାମିଲାରେ ଯାଇକିରି ମଇଁଷି ମାରି ସାରିଲାଣି, ଚାରି ପାଞ୍ଚଟା ମଇଁଷି ମାରି ସାରିଲାଣି। ହେଲେ କେହି କର୍ମଚାରୀ କେହି ଦେଖା ଦେଇନାହାନ୍ତି, କେହି ଆସିନାହାନ୍ତି କେହି।
କାଲି ବେଳ ବେଳକୁ ବିଲ ଆଡ଼କୁ ଫେରିଲା ବେଳକୁ ହାତୀ ଇଏ କରିଛି। ଆଉ ଆମେ ସବୁ ଖୋଜିଲୁ କରୁ, କାହିଁ ବାପା ତଳେ ଜାଗା ଆସିନାହାନ୍ତି। ଯେତେବେଳେ ଖାଇବା ପାଇଁ ଗଲି 6:30, 7ଟା ବେଳକୁ ଖାଇବା ପାଇଁ ଖୋଜିଲେ, କହିଲେ ମୁଁ ତ ଚା ପିଇଲିଣି, ଆଉ କେତେବେଳେ ଆସିନାହାନ୍ତି ବାପା, କୁଆଡ଼େ ଯାଇଛି ବିଲ ଆଡ଼େ। ମୁଁ ଗଲାବେଳକୁ ଆଉ ଖୋଜିଲି, ପାଇଲି ନାହିଁ ଟୋଟାଲି। ସନ୍ଧ୍ୟାରେ ଆଉ ଖୋଜିଲି, ରାତି ଯାକ ଖୋଜିଲି। ଏଠୁ ସକାଳ ଆଡ଼ୁ ସକାଳ 5ଟା ବେଳକୁ ପୁଣି ଆସିଲି, ବିଲ ଆଡ଼େ ଖୋଜିଲି ଯେ ଏଠୁ ଏମିତି ଦେଖିଲା ବେଳକୁ ଏଠି ପଡ଼ିଛି।
ତେବେ ପୂର୍ବ ଘଟଣା ପରେ ହିନ୍ଦୋଳ ରେଞ୍ଜର ଫରେଷ୍ଟରଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବଡ଼ ବଡ଼ିଆଙ୍କୁ କାହିଁକି ସରକାର ଛାଡ଼ି ଦେଉଛନ୍ତି ବୋଲି ଗ୍ରାମବାସୀ ଉଠାଇଛନ୍ତି ପ୍ରଶ୍ନ। ଚଳିତ ବର୍ଷ ହାତୀ ଯୋଗୁଁ ପ୍ରାୟ 70ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟିଥିବା ବେଳେ ସରକାର କେବଳ କ୍ଷତିପୂରଣ ଦେଇ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବର୍ତ୍ତମାନ ହାତୀ ଆଉ ମଣିଷ ଭିତରେ ଗୋଟେ ସଂଘର୍ଷ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଗୋଟେ ବିପଦର ସଂକେତ, ଯାହାଫଳରେ ବର୍ତ୍ତମାନ ଜନଜୀବନ ଅସୁରକ୍ଷିତ। ଆଉ ମଧ୍ୟ ହାତୀ ମଣିଷ ଯେଉଁ ଲଢ଼େଇ ଚାଲିଛି, ଏଥିରେ ଶାସକ ବା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ସଠିକ୍ ଭାବରେ ନେଉନାହାନ୍ତି, ଯାହାଫଳରେ ଆଜି ଜନସାଧାରଣ ହନ୍ତସନ୍ତ ହେବାକୁ ପଡ଼ୁଛି ବା ଲୋକ ମୃତ୍ୟୁମୁଖକୁ ଯାଉଛନ୍ତି।
କାଲି ସନ୍ଧ୍ୟାରୁ ହାତୀ ତଳି ବିଲ ଆଡ଼କୁ ଆସିଥିଲେ ବୋଲି କାଲି ସେ 5ଟା, 5:30, 6ଟା ବେଳକୁ ଆସିଥିଲେ ମାରି। ଆମେ ଖୋଜାଖୋଜି ଗାଁ ଯାକ କରିବାରେ ଆଜି ସକାଳୁ ପାଇଲୁ। କିନ୍ତୁ ଫରେଷ୍ଟ ବାଲା ନାହିଁ, କୌଣସି ଥାନା ବାଲା ନାହିଁ, ମାନେ ଫୋନ୍ କରିବାରେ ଏତେବେଳେ କେହି ନାହିଁ। ଯଦି ମଣିଷ ହାତୀ ଗୋଟେ ମାରିଥାନ୍ତେ, ଏତେବେଳକୁ ଦୁଇ ତିନି ଖଣ୍ଡ ଗାଁ ବି ଆରେଷ୍ଟ ହୋଇସାରିତେନି। କିନ୍ତୁ ପ୍ରଶାସନର ଏଇଭଳିଆ ମନୋବୃତ୍ତି, ଆଉ କ'ଣ।
ତେବେ ହାତୀ ଆଉ ମଣିଷର ଲଢ଼େଇ ମୃତ୍ୟୁ ରୋକିବା ପାଇଁ ସ୍ଥାୟୀ ପ୍ରତିକାର ନହେଲେ ଆଗାମୀ ଦିନରେ ସାରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିର୍ବାଚନ ବନ୍ଦ କରିବାକୁ ପଛାଇବେନି ବୋଲି କହିଛନ୍ତି। ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।